କ'ଣ କହିବେ ସାର୍? ଶପଥ ନେଇଛନ୍ତି ଆଜି, କେଉଁ ଦାୟିତ୍ୱ ମିଳିବ, କେତେ ଆଶାବାଦୀ ଅଛନ୍ତି?
ନିଶ୍ଚୟ ଯାହା ବି ଦାୟିତ୍ୱ ମିଳିବ, ଆମେ ଯେହେତୁ ଲୋକଙ୍କର ଆଶା ଭରସା ଆମ ଉପରେ ରହିଛି, ଆମେ ତାକୁ ନିଷ୍ଠାର ସହିତ ନିଭାଇବୁ। ଯେ ଯାହା ବି ଦାୟିତ୍ୱ ଦିଆହେବ, ଆମେ ତାକୁ ସ୍ୱୀକାର କରିବୁ। ଆଉ ନିଶ୍ଚୟ ଆମେ ବି ନିଷ୍ଠାପର ସହିତ ଆମର ଦାୟିତ୍ୱକୁ ଆମେ ନିଭାଇବୁ ଏବଂ ଓଡ଼ିଶାର ବିକାଶ, ଗରିବର ବିକାଶ ପାଇଁ ଆମେ କାମ କରିବୁ।
ସାର୍, ଆଜି ଫାଷ୍ଟ କ୍ୟାବିନେଟ୍ ବୈଠକ ବସୁଛି ସନ୍ଧ୍ୟାରେ, କିଛି ବଡ଼ ଘୋଷଣା ହେଇପାରେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆଜି ଯେହେତୁ ଫାଷ୍ଟ କ୍ୟାବିନେଟ୍ ବୈଠକ, ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇପାରେ ଆମେ ବସିବା ପରେ ଜଣାପଡ଼ିବ। କିନ୍ତୁ ଆମେ ଏବେ 7ଟାରେ ସମୟ ଅଛି, ଆମେ କ୍ୟାବିନେଟ୍ ବୈଠକ ବସିବ, ଯାହା ସେଠି ନିଷ୍ପତ୍ତି ନିଆହେବ ସେଇ ଅନୁସାରେ କାର୍ଯ୍ୟକାରୀ କରାଯିବ। Thanks.
ମୁଁ ଏହାର ଶ୍ରେୟ ଦେବି ମୋର ପୋଲସରାବାସୀକୁ, ପୋଲସରାର ଜନସାଧାରଣଙ୍କୁ ଏବଂ ଓଡ଼ିଶାବାସୀ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଉପରେ ଗୋଟେ ଆଶୀର୍ବାଦ କରିଛନ୍ତି, କିପରି ଭାବରେ ଆମେ ତାକୁ ସେବା କରିବୁ ଏବଂ ବିକାଶ କରିବୁ। ଯେ ଓଡ଼ିଶାକୁ ଯେଉଁ ଡବଲ ଇଞ୍ଜିନ୍ ସରକାର କଥା କୁହାଯାଇଥିଲା, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଇଛି। ଯେଉଁ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସମସ୍ତଙ୍କର ଉଦ୍ୟମରେ ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ଭଲ ବାତାବରଣ ତିଆରି ହେବ, ଓଡ଼ିଶାରେ ରୋଜଗାର ହେବ, ଓଡ଼ିଶାରେ କୃଷିର ଉନ୍ନତି ହେବ, ଯୁବକମାନଙ୍କୁ ରୋଜଗାର ମିଳିପାରିବ ଏବଂ ସବୁ କ୍ଷେତ୍ରରେ ଓଡ଼ିଶା ନିଶ୍ଚିତ ଭାବରେ ଅଗ୍ରଗତି କରିପାରିବ ଏବଂ ବିକାଶର ଯେଉଁ ପାହ୍ୟା ଓଡ଼ିଶାରେ ବହୁତ ଜୋରରେ ଦୌଡ଼ିବ। ଦେଖନ୍ତୁ, ମୁଁ ତ ଜାଣିନି କେଉଁ ବିଭାଗ କ'ଣ, ଯେଉଁ ଦାୟିତ୍ୱ ଦେବ ବର୍ତ୍ତମାନ ଦଳ, ଯେଉଁ ଦାୟିତ୍ୱ ଦେବ ସେଇ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବା ପାଇଁ ମୁଁ ଚେଷ୍ଟା କରିବି, ଉଦ୍ୟମ କରିବି।
ବିଜେପି କହିଥିଲା ଯେ ଯେତେବେଳେ ସରକାରକୁ ଆସିବ 4 ଘଣ୍ଟା ପରେ ଆକ୍ସନ ହବ, କଣ ଆକ୍ସନ ହଉଛି? First action?
ନିଶ୍ଚିତ ଭାବରେ ଆପଣ ଦେଖିବେ ସନ୍ଧ୍ୟାବେଳେ ବର୍ତ୍ତମାନ ଆମର କ୍ୟାବିନେଟ୍ ବୈଠକ କରିଛି। ବିଜେପି ଆପଣଙ୍କୁ ଏବେ ମଧ୍ୟ କହି ରଖୁଛି ଏବଂ କହୁଛି, ଯେଉଁ ଦାୟିତ୍ୱ ଆମର ମ୍ୟାନିଫେଷ୍ଟୋରେ ଥିଲା, ନିଶ୍ଚିତ ଭାବରେ ବିଜେପି ସେ ଦାୟିତ୍ୱକୁ ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ପୂରଣ କରିବ।
ଏବଂ ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ମହାପ୍ରଭୁ ଜଗନ୍ନାଥ ଏବଂ ପୁରା ଓଡ଼ିଶାବାସୀଙ୍କୁ, 4 କୋଟି ଓଡ଼ିଶାବାସୀଙ୍କୁ ଯେ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ଆଶା, ଆକାଂକ୍ଷା, ସ୍ୱପ୍ନ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ମୋଦି ଗ୍ୟାରେଣ୍ଟି, ତାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବ ଏବଂ ଲୋକଙ୍କର ଆସ୍ଥା ଭାଜନ ପାଇଁ ଆମେ ଚେଷ୍ଟା କରିବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।